ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାସ୍ଥିତ ଆମ୍ବେଦକର କ୍ଲବ ତରଫରୁ 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର.ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପଡ଼ିଆ ଆମ୍ବେଦକରଙ୍କ କ୍ଲବ ତରଫରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଏଥିସହିତ ଏକ ସାଧାରଣ ବୈଠକ ମଧ୍ୟ କରାଯାଇଥିଲା। ଏହି ଅବସରରେ ନବନିର୍ବାଚିତ ବ୍ଲକ ସମିତି ଅଧ୍ୟକ୍ଷା ଯମୁନା ମୁସାକି, ସାଂସଦ ପ୍ରତିନିଧି ସି.ଏଚ୍. ରେଭିଡ କୁମାର, ବରିଷ୍ଠ ବିଜେଡି କର୍ମୀ ଏମ୍.ଡି. ଫାରୁକ, ନାକା ନୁକାଲ ରାଜୁ, ସ୍ଥାନୀୟ ପଡ଼ିଆ ସରପଞ୍ଚ ଗଙ୍ଗା କରାମ, ସମାଜସେବୀ ଡକ୍ଟର ଏନ୍ ରାଘବ ରାଓ, ପଡ଼ିଆ ବ୍ଲକ ଜୋନାଲ ସଭାପତି ଏମ୍ ମେସାକ ରବି, ମାଟେରୁ ସରପଞ୍ଚ ଲଛମନ ମାଡ଼କାମୀ, ଆର୍ ଆନନ୍ଦ ରାଓ, କଦର ପୋଟାଲ ଦିଲ୍ଲୀପ, ଟି ସାଉନ୍ଦର, ସି.ଏସ୍. ସୁନନ୍ଦା ରାଓ ସମେତ ବହୁତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, କ୍ଲବର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜୟରାମ ମାଡ଼ି ପରିଚାଳନା କରିଥିଲେ। ମାଲକାନଗିରିରୁ ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।